ନମସ୍କାର, ମୁଁ ଦିନେଶ କୁମାର ମହାନ୍ତି। ଆମେ ଏଠାରେ ଆମ ଘରେ ମାଟି ବିହୀନ ଚାଷ କରୁଛୁ, ଯାହାକି ବାଲେଶ୍ୱର ନିକଟବର୍ତ୍ତୀ ITI ନିକଟବର୍ତ୍ତୀ ଯୁଧିଷ୍ଠିରପୁର ଗ୍ରାମରେ। ଆମେ ଆପଣମାନେ ଜାଣିଥିବେ, ଯାହାକି ୟୁଟ୍ୟୁବରେ ଫେମସ୍ ଏବେ ମାଟି ବିହୀନ ଚାଷ କରିବାରେ ଚାଷ କରୁଛନ୍ତି ଯେଉଁ କାକବରେଇର ରେମୁଣା ନିକଟବର୍ତ୍ତୀ କାକବରେଇରେ ସଞ୍ଜୟ କୁମାର ଦାସ, ଯିଏ ମାଟି ବିହୀନ ଚାଷ କରୁଛନ୍ତି। ଆମେ ସେଇ ଭିଡ଼ିଓ ୟୁଟ୍ୟୁବରେ ଦେଖିଥିଲୁ। ଦେଖିଲା ପରେ ଆମର ମଧ୍ୟ ସେଇ ଚାଷ କରିବା ପାଇଁ ବହୁତ ମନ ବଳେଇଥିଲା। ବିଶେଷ କରି ମୋ ବାପା ଚାଷ ପ୍ରେମୀ, ସେଇ ଚାଷ କରିବା ପାଇଁ ବହୁତ ଉତ୍ସୁକ ଥିଲେ। ଯାହାଫଳରେ ଆମେ ଯାଇ କାକବରେଇ ପହଞ୍ଚିଲୁ। ପହଞ୍ଚି ଫାର୍ମ ବୁଲିଥିଲୁ। ବୁଲି ସାରିଲା ପରେ ସଞ୍ଜୟ ଭାଇଙ୍କ ପରାମର୍ଶ ନେଲୁ କେମିତି କ'ଣ କରାଯିବ। ସଞ୍ଜୟ ଭାଇ ଆମକୁ ଭଲ ଉପଦେଶ ଦେଇଥିଲେ। ପରେ ସଞ୍ଜୟ ଭାଇଙ୍କ ସହଯୋଗରେ ଆମେ ଆମ ଘରେ ମଧ୍ୟ ଏଇ ଚାଷ କରିଛୁ।
ଆପଣମାନେ ଦେଖିପାରୁଥିବେ, ଏହି ନଡ଼ିଆ କତା ମିଶ୍ରିତ, ନଡ଼ିଆ କତା ଓ ଅନ୍ୟ କିଛି ମିଶ୍ରିତ ପଦାର୍ଥରୁ ପ୍ରସ୍ତୁତ ଏକ ପଦାର୍ଥ, ଯାହାକୁ ଆମେ କୋକୋପିଟ୍ ବୋଲି କହିଥାଉ। ଏଇ କୋକୋପିଟ୍ରେ ଦେଖନ୍ତୁ, ଏଇ ଗଛକୁ ଲଗା ହେଇଛି। ଗଛରେ ଦେଖନ୍ତୁ, ଏଇ ବୁନ୍ଦା ଜଳସେଚନ ଦେଖନ୍ତୁ, ଏଇ ପାଇପ୍ ଦ୍ୱାରା ବୁନ୍ଦା ଜଳସେଚନ ହୋଇଥାଏ। ଆମର ଏଇ ପାଇପ୍ କିଛି ବଡ଼ ପାଇପ୍ ଦ୍ୱାରା ସଂଯୁକ୍ତ ହୋଇଥାଏ। ଆପଣ ଦେଖନ୍ତୁ, ହେଇ ଆମେ ଘର ମଧ୍ୟ ଏଇ ଚାଷ କରିଛୁ। ଏଇ ବାଉଁଶରେ ଦେଖନ୍ତୁ କିଛି ଝୁଲା ହୋଇଥିବା ଭଳି ଭିଡ଼ିଓ ମଧ୍ୟ ଦୁଶୁଛି। ଏଇ ଝୁଲା ହୋଇଛି, ଯାହାକୁ ଆମେ ହ୍ୟାଙ୍ଗିଂ ହାଇଡ୍ରୋପୋନିକ୍ କହିଥାଉ। ଆଉ ଦେଖନ୍ତୁ, ଆମେ ଏଠି ଦଉଡ଼ି ବାନ୍ଧିକି ଝୁଲେଇଛୁ। ବିଭିନ୍ନ ପ୍ରକାର ଚାଷ ମଧ୍ୟ କରାଯାଇଛି। ଦେଖନ୍ତୁ, ଏଠି ବିଲାତି, ସେପଟେ ଦେଖନ୍ତୁ ବାଇଗଣ ଚାଷ କରାଯାଇଛି। ଏଇ ଆମର ଦେଖନ୍ତୁ ନାଡ଼ୁକା, ଆଉ ଏଇ ଦେଖନ୍ତୁ ଏଠି କରାହେଇଛି ଆମର ଲାଉ। ଲାଉ ପରେ ଏଇ ଦେଖନ୍ତୁ କଲରା ଏକା ସବୁ ଆମର ଲାଗିଛି। ଏଇ ଦେଖନ୍ତୁ ପାଇପ୍ ଦ୍ୱାରା ଆମର ଲାଗିଛି। ଆଉ ହଉଛୁ ଆମର ଦେଖନ୍ତୁ ଏଠାରେ ଆହୁରି କିଛି ପ୍ରକାର ଆମ ଘରେ ମଧ୍ୟ ଲଙ୍କା ଗଛ ଏକା ଏଇ ଇଏରେ ଲଗେଇଛୁ। ଆପଣମାନେ ଦେଖୁଛନ୍ତି, ଏହି ଧଳା ବେଗରେ ମଧ୍ୟ ଲଗା ହେଇଛି, ଧଳା ବେଗରେ ହ୍ୟାଙ୍ଗିଂ କରାହେଇଛି। ଏଇ ଦେଖନ୍ତୁ ଆପଣମାନେ, ଆମେ ଏହି ଏକ ମାନେ ପ୍ଲେଟରେ ଦେଖନ୍ତୁ ମଞ୍ଜି ଯାହାକୁ ଗଜା କରିଥାଉ। ଆମର ଏବେ ଗଜା ବସିଛି କିଛି, ଏବଂ ଏଠାରେ କିଛି ଚାରା ରୋପଣ, ଚାରା କିଛି ହେବ, ଯାହାକୁ ଆମେ ଅନ୍ୟ ବେଗରେ ରୋପଣ କରିବୁ। ଦେଖନ୍ତୁ ଆପଣମାନେ, ଏଠାରେ ଏଇ ଏକ ଫିଲ୍ଟର ଲାଗିଥାଏ। ଫିଲ୍ଟର ଯାହା ଫିଲ୍ଟରରେ ମାନେ ପରିଷ୍କୃତ ହୋଇ ଜଳ ଯାଇଥାଏ। ଆପଣମାନେ ଦେଖିପାରୁଥିବେ, ଏହି ବିଲାତି ଚାଷ ମଧ୍ୟ କରାଯାଇଛି। ଦେଖନ୍ତୁ, ଏହି ବୁନ୍ଦା ଜଳସେଚନ କିପରି ହେଉଛି। ଏଠାରେ ବେଶୀ ପାଣି ମଧ୍ୟ ନଷ୍ଟ ହେବାର ନାହିଁ। ଆପଣମାନେ ଜମିରେ ମଧ୍ୟ ଚାଷ କରିଥିବେ, ଯାହାକି ଆପଣ ପାଣି ମଡ଼େଇ ଦେଇ ବହୁତ ଜଳ ନଷ୍ଟ କରୁଥାନ୍ତି। ଏଥିରେ ଜଳ ମଧ୍ୟ ବେଶୀ।